ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ମୁଁ ଆପଣଙ୍କୁ କହିଥିଲି ଯେ ବିଲକୁଲ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସାହାରାର ଯେଉଁ ହିୟରିଂ ଅଛି ସୁପ୍ରିମକୋର୍ଟରେ, ତାହା ଖୁବ୍ ଶୀଘ୍ର ହେବ। ଗୋଟେ ସାମାନ୍ୟ କିଛି ସୁପ୍ରିମକୋର୍ଟର କାର୍ଯ୍ୟ ବ୍ୟସ୍ତତା ଭିତରେ ମାନେ ତାରିଖଟାକୁ ହଠାତ୍ ଘୁଞ୍ଚେଇ ଦିଆଗଲା ବା ହେଇପାରିଲା ନାହିଁ, 2-3 ଦିନ ଟାଇମ୍ ନିଆଗଲା। କିନ୍ତୁ ଆପଣମାନଙ୍କ ପାଇଁ ପୁଣି ଗୁଡ଼୍ ନ୍ୟୁଜ୍ ଆସିଗଲା। ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଶୁଣାଣି କରିବେ। ଯେଉଁ ଭାଇମାନେ କମେଣ୍ଟ କରିଥିଲେ କି ନାଇଁ, ଇଏ ସେମିତି ଚାଲିବ, ଆଜ୍ଞା, ତାରିଖ ଚାଲିବ ଯେ ଆମର ସଲ୍ୟୁସନ୍ ବାହାରିବା ଦରକାର। ଯେମିତିକି ସଲ୍ୟୁସନ୍ ବାହାରିଛି ଆଉ ଯାହା ଫଳରେ କି ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଛୋଟ କଷ୍ଟମର ଅଛନ୍ତି 50,000 ଭିତରେ, ସେମାନଙ୍କର ହାରାହାରି 30 ଲକ୍ଷ ଲୋକଙ୍କୁ ପେମେଣ୍ଟ ହେଲାଣି। ତ ଆପଣ ଦେଖିବେ, ଧୀରେ ଧୀରେ ଯେଉଁ 30 ଲକ୍ଷ ହେଉ ବା ଆପଣଙ୍କର କୋଟିଏ ହେଉ, ସମସ୍ତଙ୍କର ସମସ୍ୟା ହଟିବ। ଏଇଟା ନିରାଟ ସତ କଥା। କିନ୍ତୁ ଆଇନ ବ୍ୟବସ୍ଥାରେ ଯେଉଁ ସିଷ୍ଟମ୍ ଯେଉଁ ଆମର ଅଛି, ଏଥିରେ ଡେରି ହେଉଛି ଆଉ ଏଇଟା ସାଧାରଣ ଲୋକ ତା'ର ଦରକାର ଟାଇମ୍ରେ ପଇସା ପାଉନି। ଏ ଅସୁବିଧାକୁ ନିଶ୍ଚିତ ଆମେ ଗ୍ରହଣ କରୁଛୁ ଏବଂ ଆପଣଙ୍କୁ ମଧ୍ୟ ତାହା ଜଣେଇ ଦେବାକୁ ଚାହୁଁଛୁ ଯେ ଆପଣ ଆମ ପରିବାର ଭିତରେ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ, ତେଣୁ ଆପଣଙ୍କୁ ମଧ୍ୟ ଅଧିକାର ଅଛି। ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ, ବହୁତ ଭାଇ ମଧ୍ୟ ସରକାରଙ୍କୁ କମେଣ୍ଟ କରିଛନ୍ତି, ଆପଣ ମଧ୍ୟ କମେଣ୍ଟ କରିପାରିବେ। ଆପଣ ମଧ୍ୟ ଆପଣଙ୍କର ମତ ରଖିପାରିବେ। ଆପଣଙ୍କର ଭିଡ଼ିଓଟି ଦେଖିଲା ପରେ ଯେ ଆପଣଙ୍କର ମତ ମଧ୍ୟ ରଖିପାରିବେ, ଯାହା ଅନ୍ୟମାନଙ୍କର ନିଶ୍ଚିତ ଆକର୍ଷଣ କରିବ, ଯେଉଁମାନେ ଦେଖୁଛନ୍ତି ତାଙ୍କୁ ମଧ୍ୟ ପ୍ରଭାବିତ କରିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ସୁପ୍ରିମକୋର୍ଟ ସାଇଟ୍ରେ ଆପଣଙ୍କର ପୁଣି ତାରିଖ ଶୋ କଲାଣି, ତାହା ପୁଣି ମାତ୍ର 2 ଦିନ ପରେ। ଅଧିକା ଦିନ ଜମା ଏକ୍ସଟେନସନ୍ ହେଇନି। ଆପଣଙ୍କର ଯାହା 18 ତାରିଖରେ ଥିଲା, ମାତ୍ର 4 ଦିନ, 18 4 22, 22 ତାରିଖରେ ପୁଣି ଟେଣ୍ଟେଟିଭ୍ ଦେଖେଇଲାଣି ତାରିଖ। ତେଣୁ ଯେହେତୁ ଇଏ ଗୋଟିଏ ସାଧାରଣ ଲୋକଙ୍କର କଥା, ତେଣୁ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଆଉ ଡେରି କରିବେନି। କାହିଁକିନା ସରକାର ଯେଉଁ ଆଇଏ ଲଗେଇଛନ୍ତି, ତାର ମତଲବ ବି ଅଛି ଏବଂ ସରକାର ମଧ୍ୟ ନିର୍ଣ୍ଣୟ କରିବେ। ସେ ଆଇଏରେ ଯେଉଁ ଦେଇଛନ୍ତି ସରକାର, ସୁପ୍ରିମକୋର୍ଟ ନିର୍ଣ୍ଣୟ କରିବେ ତ ପେମେଣ୍ଟ, କାହିଁକିନା ପଇସା ସରି ଆସିଲାଣି, ଆଗକୁ ପୋର୍ଟାଲ ବନ୍ଦ ହେବ। ତ ତାକୁ ପୁଣି ଆଗକୁ ନିଆଯିବ ନା କ'ଣ ଅନ୍ୟ ଅପସନ୍ ରହିବ? ନିଶ୍ଚିତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଏବଂ ତାହା ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବି ଏବଂ ସୁପ୍ରିମକୋର୍ଟ ସାଇଟ୍ର ଆପଣଙ୍କର ସ୍କ୍ରିନସଟ୍ ରଖିଦେବି, ଆପଣ ଦେଖିବେ। କିନ୍ତୁ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଯଦି ଚାହୁଁଛନ୍ତି ଆମକୁ ଉତ୍ସାହିତ କରିବା ପାଇଁ, ଯଦି ଭାବୁଛନ୍ତି ନାଇଁ ଏଠୁ ଆମେ ନିରବଚ୍ଛିନ୍ନ ଭାବରେ ଠିକ୍ ସାହାରା ସମ୍ବନ୍ଧୀୟ ଉପଦେଶ ପାଇପାରୁଛୁ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦେଇ ଦବେଇ ଦିଅନ୍ତୁ, ଯାହାଫଳରେ କି ଫାଷ୍ଟ ଭିଡ଼ିଓ ଯେତେବେଳେ ଆମର ଆସିବ ଏବଂ ଆପଣଙ୍କ ପାଖରେ ଯାଇକରି ପହଞ୍ଚିବ। ଆମ ହାତ ମୁଠାକୁ ଟାଣ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆଜି ଆମେ 10,000 ପରିବାରରେ, ୟୁଟ୍ୟୁବ୍ ଚ୍ୟାନେଲର 10,000 ସବସ୍କ୍ରାଇବର ପରିବାରରେ ଆମେ ପ୍ରବେଶ କରିଛୁ, ଯାହାଫଳରେ କି ଆପଣମାନଙ୍କର ନିଶ୍ଚିତ ଆମେ ଚେଷ୍ଟା କରିବୁ ସବୁଯାକ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ପହଞ୍ଚାଇବାକୁ, ଆମ ପରିବାର ଟିକେ ଆଉ ଟିକେ ବଢ଼େଇବାକୁ। କାହିଁକି ଦେଖନ୍ତୁ, ଓଡ଼ିଆରେ କେହି ଆପଣଙ୍କୁ ଅପଡ଼େଟ୍ ଦେଉନାହାନ୍ତି। ଯେଉଁ ବି କେତେଟା ହିନ୍ଦୀ ଚ୍ୟାନେଲରେ ଅପଡ଼େଟ୍ ଆସୁଛି, ପୁରା ଆପଣଙ୍କର ନିଦାନ ଅପଡ଼େଟ୍ ଆସୁନି, ଯେମିତିକି କ'ଣ କ'ଣ ସମସ୍ୟା ଅଛି, ତାକୁ କ'ଣ କରିହେବ, ତା'ର ସମସ୍ୟାର ସମାଧାନ ପାଇଁ ଆମେ ସବୁବେଳେ ପ୍ରୟାସରତ ରହିଛୁ। ତେଣୁ ଆପଣଙ୍କୁ ସବୁବେଳେ ସହଯୋଗ କରିବା ପାଇଁ ଆମେ ଇଚ୍ଛୁକ ଅଛୁ। ମୋବାଇଲରେ ଅବଜେକ୍ସନ୍ ଅଛି, ଯେଉଁ ଭାଇଙ୍କର ମୋବାଇଲ ଲାଗୁନି, ଯେତେବେଳେ ବି ଆସୁଛି ମୁଁ ତାକୁ ଉଠେଇଲା ବେଳକୁ କଟିଯାଉଛି। ନେଟୱାର୍କ ପ୍ରୋବ୍ଲେମ୍ କି ମୋବାଇଲ ପ୍ରୋବ୍ଲେମ୍ ମୁଁ ତ ଜାଣିପାରୁନି କ'ଣଟା ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ହ୍ୱାଟ୍ସଅପ୍, ସେଇ ନମ୍ବର ହ୍ୱାଟ୍ସଅପ୍ରେ ଆପଣ ଦିଅନ୍ତୁ। ମୁଁ ହ୍ୱାଟ୍ସଅପ୍ରେ ଆପଣଙ୍କର ରାତି 8ଟା 9ଟାକୁ ଯେତେବେଳେ ଫ୍ରି ହେଉଛି, ଆପଣଙ୍କର ଯେତେବେଳେ ପ୍ରଶ୍ନ ଅଛି ତାକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏଇଟା ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଆସନ୍ତୁ, ସୁପ୍ରିମକୋର୍ଟ ସାଇଟ୍ ଆଡ଼େ ଟିକେ ଚାଲିଯିବା ଏବଂ ପ୍ରକୃତ ଦେଖିବା ସୁପ୍ରିମକୋର୍ଟ ସାଇଟ୍ରେ କ'ଣ ଏ କେସ୍ର ଅପଡ଼େଟ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟ ସାଇଟ୍ରେ ପଳେଇଲି। ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ ଅଛି, 2489। ଦେଖନ୍ତୁ, 2489 କେସ୍ ନମ୍ବର ଭଲକି ଦେଖନ୍ତୁ। ବର୍ତ୍ତମାନ ସାଇଟ୍ଟା ଯେଉଁ ସାଇଟ୍ରେ ଅଛି, 2489/2022 ମସିହା, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଯେଉଁ କେସ୍ ତାରିଖ ଅଛି ତାହା ଦେଖନ୍ତୁ। 11/8ରେ ହିୟରିଂ ହେଇଛି ଏବଂ ହଟି ଯାଇଥିଲା ଯେଉଁଠି 18 ଆପଣଙ୍କର 8 ଥିଲା। ବର୍ତ୍ତମାନ ସେ ଜାଗାରେ 22/8/2025 ମସିହା ଦେଖାଉଛି ଟେଣ୍ଟେଟିଭଲି କେସ୍। ଏଇଟା ପବ୍ଲିକ୍ ଇଣ୍ଟରେଷ୍ଟର କେସ୍, ତେଣୁ ଏ କେସ୍ଟା ନିଶ୍ଚିତ ଆପଣଙ୍କର ହିୟରିଂ ହେବ। 22/8ରେ ନିଶ୍ଚିତ ଲିଷ୍ଟିଂ ହେବ ଆଉ ହିୟରିଂ ହେବ। ଆମେ କହିଥିବା କଥା ଆପଣ ନିଶ୍ଚିତ ଅନୁଭବ କରନ୍ତୁ। ମୁଁ କହିଥିଲି ଖୁବ୍ ଶୀଘ୍ର ହିୟରିଂ ହେବ। ମାନ୍ୟବର ସୁପ୍ରିମକୋର୍ଟର କୌଣସି ଜରୁରୀ ପରିସ୍ଥିତି ପାଇଁ, କୌଣସି ଜରୁରୀ କାରଣ ପାଇଁ ତାକୁ ଟାଳି ଦେଇଛନ୍ତି, ହେଇପାରିନି ହିୟରିଂଟା। କିନ୍ତୁ ଯେହେତୁ ଅଧା ହିୟରିଂ ହେଇଛି 18 ତାରିଖରେ, ସେ ହିୟରିଂଟା ନିଶ୍ଚିତ ହେବ ଏବଂ କ'ଣ ଗୋଟେ ରାସ୍ତା ବାହାରିବ ନିଶ୍ଚିତ। ସାହାରା ଜମାକାରୀମାନଙ୍କ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତିତ ଅଛନ୍ତି ବୋଲି ଏଥିରୁ ଆମେ ଜାଣିପାରୁଛୁ ଏବଂ ନୂଆ କିଛି ଗୋଟେ ଅଧ୍ୟାୟ ଆରମ୍ଭ ହେବ ସୁପ୍ରିମକୋର୍ଟର, ଯେଉଁ ଆପଣଙ୍କର ସେକେଣ୍ଡ ଫେଜ୍ ଆରମ୍ଭ ହେବ କି କିଛି ନା କିଛି ଗୋଟେ ନୂଆ ସୃଷ୍ଟି ଆପଣ ଦେଖିବାକୁ ପାଇବେ 22/8ରେ, ମାତ୍ର 2 ଦିନ ପରେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଆପଣଙ୍କୁ ନିଶ୍ଚିତ ଅନୁରୋଧ ରହିଲା, ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଅନାସ୍ଥାରେ ଅଛନ୍ତି, ଆସ୍ଥା ତାଙ୍କର ହରେଇ ବସିଛନ୍ତି, ବିଲକୁଲ ଆସ୍ଥା ହରାନ୍ତୁ ନାହିଁ। ପଇସା ଆସୁଛି। ଆପଣ ଯେଉଁମାନେ ଥରେ ବି ପୋର୍ଟାଲରେ ଆପ୍ଲାଏ କରିଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ କଥା ଆପଣଙ୍କର ମନେ ରଖନ୍ତୁ, ଯେଉଁମାନେ ଗୋଟିଏ ଥର ବି ପୋର୍ଟାଲରେ ଆପ୍ଲାଏ କରିଛନ୍ତି, ତାଙ୍କ ତରଫରୁ କୌଣସି ତ୍ରୁଟି ନାହିଁ। ତାହା ପେଣ୍ଡିଂ ହେଇକି ରହୁଛି ଏବଂ ଅଟୋମେଟିକାଲି ରିପ୍ରୋସେସ୍ ହେଇକି ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଏବେ ମଧ୍ୟ ଛୋଟ ଆମାଉଣ୍ଟ ଆସୁଛି। 100% ମୁଁ ଆପଣଙ୍କୁ କହୁଛି, ବହୁତ ଲୋକ ଉପକୃତ ହେଲେଣି ୟା ଦ୍ୱାରା। ଯେଉଁମାନଙ୍କର ପେଣ୍ଡିଂ ହେଇ ପଡ଼ିଥିଲା, ସେମାନଙ୍କର ଅଟୋମେଟିକ୍ ଆସୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି କହିବେ, ତାହେଲେ ମୁଁ ଆପଣଙ୍କୁ 100ରୁ ଅଧିକା ସ୍କ୍ରିନସଟ୍ ଦେଇପାରିବି, ମୋ ପାଖରେ ଏତେ ପ୍ରମାଣ ଅଛି। ତେଣୁ ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁନି, କୌଣସି ମିଛ ଖବର ନୁହେଁ, ଏଇଟା ପୁରା 100% ଚିତ୍ତ ମାନେ ସତ ଖବର। ଆମେ ସାଇଟ୍ରୁ ଅପଲୋଡ଼ କରୁଛୁ, ତାପରେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ, କୌଣସି ଗୁଜବ ନୁହେଁ। ତେଣୁ ମୋର ଏତିକି ଅନୁରୋଧ, ଆପଣ ନେକ୍ସଟ ଡେଟ୍କୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭଲ ଖବର ଆସିକିରି ଆପଣଙ୍କ ପାଖରେ ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ।